ନମସ୍କାର ଦର୍ଶକ ବନ୍ଧୁ, ଏସିଆ ଟିଭି ଲାଇଭକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଣେ ଲେଡ଼ିଜ୍, ତାଙ୍କର ଗାଇନିକ୍ରେ କିଛି ପ୍ରୋବ୍ଲେମ୍ ଥିଲା, ସେ ହସ୍ପିଟାଲ ଯାଇଥିଲେ। ତାପରେ ତାଙ୍କର କ'ଣ ହେଲା, ଏ ଭିଜୁଆଲ ଦେଖନ୍ତୁ, ଶୁଣନ୍ତୁ।
ମା ଅପରେସନ୍ ହେଇଥିଲେ ହାଇଟେକ୍ ହସ୍ପିଟାଲରେ।
Uterus operation.
ୟୁଟ୍ରସ୍ ଅପରେସନ୍ ହେଇଥିଲେ। ୟୁଟ୍ରସ୍ରେ ଟ୍ୟୁମର୍ ଥିଲା, ଯାହା ବି ତାଙ୍କ କହିବା କଥା। ସେଇ ହିସାବରେ ମା ଲାପ୍ରୋସ୍କୋପିରେ ଅପରେସନ୍ ହେଇଥିଲେ। ତ ଯେତେବେଳେ ମା ଅପରେସନ୍ ହେଇକି ଆସିଲେ, କିଛି ଦିନ ଗଲା ପରେ ତ ପେନ୍ କଲା, ୟୁରିନ୍ ଠିକ୍ଠାକ୍ ହେଲାନି, ପ୍ରୋବ୍ଲେମ୍ ହେଲା। ତ ମା କହିଲେ କି ଆଉ ଥରେ ଯାଇକି ମେଡ଼ିକାଲ ଦେଖିବା। ତ ଆମେ ସେ ଡକ୍ଟର ପାଖକୁ ଗଲୁ। ଡକ୍ଟର କହିଲେ କି ତୁମର ଏବେ ଅପରେସନ୍ ହେଇଥିଲା, ଆଉ କିଛି ଅସୁବିଧା ନାହିଁ, ଆଉ ତୁମେ ଯାଅ, ଠିକ୍ ହେଇଯିବ। ବଟ୍ ଯେତେବେଳେ ବାରମ୍ବାର ପ୍ରୋବ୍ଲେମ୍ ହେଲା, ମାର ପେନ୍ କଲା, ଭଲ ମନ୍ଦ କଲା, ଆମେ ନେଇକି ଗଲୁ। ତାପରେ ସେ କହିଲେ, ନା, କିଛି ହେଇନି, ଆଉ ତୁମେ ଆଉ ବାରମ୍ବାର ଆମ ପାଖକୁ ଆସିବନି। ଆମର କ'ଣ ଥଣ୍ଡା ଜ୍ୱର ହେବ, ତୁମେ ବି ଆସିବ, ଆଣିକି ଦେଖେଇବ ନା କ'ଣ? ଥଣ୍ଡା ଜ୍ୱର ହେଲେ ବି କ'ଣ ଆମେ ଦେଖିବୁ ନା କ'ଣ? ତୁମେ ଆଉ ବାରମ୍ବାର ଆସିବନି। ତ ମାର ପେନ୍ କଲା, ଯେହେତୁ ମା କଷ୍ଟ ହେଉଛି, ଗୋଟେ ପୁଅ କ'ଣ ସହିବ କି ସେଇଟା? ତ ମୁଁ ଅଲଗା ଜାଗାରେ ନେଇକି ଦେଖେଇଲି। ଅଲଗା ଜାଗାରେ ବି ସେମିତି କିଛି, ମାନେ ବହୁତ ମେଡ଼ିସିନ ଖର୍ଚ୍ଚ ହେଲା, ବହୁତ ଇଏ ହେଲା, ବଟ୍ କିଛି ରିକଭରି ହେଲା।
ତାପରେ କର କ୍ଲିନିକ୍ ଆଣିଥିଲେ?
ହଁ, ତ କାଲି ମୁଁ ଯେତେବେଳେ ପହରଦିନ ମୁଁ ଦୋକାନରେ ଥିଲି, ତ ମୁଁ କାମ କରେ ନା, ମୁଁ ଦୋକାନରେ ଥିଲି, ତ ମା ମୋତେ ଫୋନ୍ କଲା କି ମୋର ବହୁତ ଜୋର ପେନ୍ ହେଉଛି, ତୁ ଆସେ। ତ ଆମେ କର କ୍ଲିନିକ୍ ଆଣିଲୁ। କର କ୍ଲିନିକ୍ରେ ଯେତେବେଳେ ତାଙ୍କର ଯେଉଁ ପରିସ୍ରା ପାଇପ୍ଟା ଲଗାନ୍ତି, ଯେ ପରିସ୍ରା ହୋଇପାରୁନଥିଲା ବାରମ୍ବାର, କଣ୍ଟିନ୍ୟୁଅସ୍ ୱାନ୍ ମାନେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ପରିସ୍ରା ହେଲା, ତ କଣ୍ଟ୍ରୋଲ ହେଲାନି ତାର ପରିସ୍ରା। ସେଥିପାଇଁ କ'ଣ କହିଲେ, ମୁଁ କର କ୍ଲିନିକ୍ ନେଇକି ଆସିଲି। ବହୁତ ବି କାନ୍ଦୁଥିଲା, ପେନ୍ କରୁଥିଲା, ନେଇକି ଆସିଲି। ତାପରେ ଗଜ୍ କପଡ଼ା ଦୁଇଟା ତାଙ୍କ ୟୁରିନ୍ରୁ ବାହାରିଲା।
କେତେ କେତେ ବଡ଼?
ବହୁତ ବଡ଼ ବଡ଼ କପଡ଼ା, ଏଡ଼େ ଏଡ଼େ ବଡ଼ କପଡ଼ା ଦୁଇଟା ୟୁରିନ୍ରୁ ବାହାରିଲା ହେଲା। ତ ମୋ କହିବା କଥା କି ମୋ ମା ସହିତ ଏଇଟା ଘଟିଲା, ଆଉ କାହା ସହିତ ଘଟୁ? ଡକ୍ଟର ହେଲେ ଭଗବାନଙ୍କର ସେକେଣ୍ଡ ରୂପ।
ସେ ଡକ୍ଟରଙ୍କ ନାଁ କ'ଣ, ଯେଉଁ ଅପରେସନ କରିଥିଲେ?
ଡକ୍ଟରଙ୍କ ନାଁ ପ୍ରତିମା ମିଶ୍ର।
ଯୋଉ ହାଇଟେକ୍ କରିଥିଲେ।
ମ୍ୟାଡ଼ାମ ଯିଏ, ହଁ। ମୋର ମୁଁ ଦେଖନ୍ତୁ, ମୁଁ ତ ପରିଶ୍ରମ କରିକି ପଇସା ଇନକମ୍ କରୁଛି ନା। ଆଉ ମୁଁ 8 ମାସ, 9 ମାସ, 10 ମାସ ହେଇଗଲା ଏଇଠି, କେତେ କଷ୍ଟ କରି, କେତେ ପରିଶ୍ରମ କରିକି ପଇସା ହେଲା, ମାନେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଭଳିଆ ପଇସା ମୋର ଖର୍ଚ୍ଚ ହେଲା, କେତେ କଷ୍ଟରେ ଆମେ ତିନି ଭାଇ ପଇସା ଇନକମ୍ କରି, କଷ୍ଟ କରିକି ଇନକମ୍ କରୁଛୁ, ହେଲା।
ଟଙ୍କା ବି ଗୁଡ଼େ ଖର୍ଚ୍ଚ ହେଲା। ହେଇଯାଇଛି। କିନ୍ତୁ ଗଜ କପଡ଼ା ଦ୍ୱାରା ଆପଣ ମା ବି ଗୁଡ଼େ କଷ୍ଟ
ମାନେ ଆମେ ତ ପରିଶ୍ରମ କରିକି ଆସିକି ରାତିରେ ଶୋଇପଡ଼ୁ, କିନ୍ତୁ ମା ରାତିରେ ଶୋଇପାରନ୍ତିନି, ବହୁତ କଷ୍ଟ ପାଆନ୍ତି, ହେଲା।
ତ ୟାକୁ ନେଇକି ଆପଣ କ'ଣ ଦାବି ରଖୁଛନ୍ତି?
ମୁଁ ଚାହୁଁଛି କି ମାକୁ ନ୍ୟାୟ ମିଳୁ, କି ଏଭଳିଆ ଆଉ କେଉଁ ସ୍ତ୍ରୀ ଲୋକ ହଉ କି ମୋ ମା ଯିଏ ହଉ, ଆଉ କାହା ମା ହଉ ବି, ଏଇଭଳିଆ କଷ୍ଟଟା ନ
ହାଇଟେକ୍ର ଗୋଟେ ଖାମଖିଆଲି ଅପରେସନ ଏମିତି ଗୋଟେ ଘଟଣା ଘଟିଲା।
କାରଣ ଆପଣ ଯଦି
କାର୍ଯ୍ୟାନୁଷ୍ଠାନ, ଆପଣ ଏଫଆଇଆର ଯୋଉ ଦେବେ, କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ଉଚିତ କାର୍ଯ୍ୟାନୁଷ୍ଠାନ?
ଆଜ୍ଞା।
ଅପରେସନ ହେଇଥିଲି। ଆଉ ତାପରେ ପରିସ୍ରା ବିନ୍ଧା ବିନ୍ଧି କଲା, ପୁଅ ଔଷଧ ଆଣିକି ଦେଲା। ଆଉ ଦେଖିଲା ବେଳକୁ କାଲି ପୁରା ଅତିରିକ୍ତ ଯନ୍ତ୍ରଣା କଲା ଯେମିତି, ନେଇକି ଆସିଲା ବେଳକୁ ଏଠି ପାଇପ୍ ଦେଲେ ଯେତେବେଳେ, ପରିସ୍ରା ପାଇପ୍, ଦୁଇଟା କପଡ଼ା ବାହାରିଲା ଭିତରୁ।
ଆଚ୍ଛା, ୟୁରିନ୍ ପରିସ୍ରା ଦୁଇଟା କପଡ଼ା ବାହାରିଲା।
ହଁ।
ସେଟା ଆଗରୁ ଯେଉଁଠି ହସ୍ପିଟାଲରେ ଆପଣ ଅପରେସନ୍ ହେଇଥିଲେ, ସେଠି ଦିଆହେଇଯାଇଥିଲା, ସେମାନେ ଜାଣିନାହାନ୍ତି?
ଆଜ୍ଞା। ନା।
ପ୍ରୋବ୍ଲେମ୍ ହେଉଥିଲା କି ପେନ୍ କରୁଥିଲା ପ୍ରବଳ ଜୋର, ଆଉ ପରିସ୍ରା ଠିକ୍ଠାକ୍ ହେଉନଥିଲା। ତ ଏବେ କର କ୍ଲିନିକ୍ରେ ନେଇକି ଆଡ଼ମିସନ୍ କଲୁ, ତ ଏବେ ଦୁଇଟା ବ୍ୟାଣ୍ଡେଡ଼ କପଡ଼ା ବାହାରିଲା ୟୁରିନ୍ ଲାଇନ୍ରେ। ତ ସେଇପାଇଁ ହସ୍ପିଟାଲରେ ଅପରେସନ୍ ହେଇଛି, 7-8 ମାସ ହେଇଯିବ ଅପରେସନ୍। ତ ୟୁଟ୍ରସ୍ରେ ଟ୍ୟୁମର୍ ହେଇଥିଲା ନା, ତ ସେଇଥିପାଇଁ ସେ ଅପରେସନ୍ ହେଇଥିଲା। ତ ଯେତେବେଳେ ଅପରେସନ୍ ହେଇଥିଲା, ତାପରେ ଅପରେସନ୍ ହେଇ ଘରକୁ ଆସିଲା, ଡିସଚାର୍ଜ କଲେ। ତାପରେ ଯେତେବେଳେ ବାରମ୍ବାର ପେନ୍ କଲା, ମେଡ଼ିକାଲ ଗଲେ। ମେଡ଼ିକାଲ ଗଲା ପରେ ଯେତେବେଳେ ଡକ୍ଟରଙ୍କୁ ପଚାରିଲେ କି ଏମିତି ମୋର ପେନ୍ ହେଉଛି, ମୁଁ ବି ତାଙ୍କ ସହିତ ଯାଇଥିଲି, ପେନ୍ ହେଉଛି କି ଭଲ ମନ୍ଦ କରୁଛି, ଡକ୍ଟର ଦେଖିଲେ, ମେଡ଼ିସିନ ଲେଖିଲେ। ତାପରେ ବାରମ୍ବାର ଯେତେବେଳେ ପେନ୍ ହେଲା, ପେନ୍ କମିଲାନି, ମା ହେରିକା ଗଲେ। ତାପରେ ତାଙ୍କୁ କହିଲେ କି ତୁମର ତ ଅପରେସନ୍ ହେଇଯାଇଛି, ତୁମର ତ ଆମେ ସବୁ ଠିକ୍ଠାକ୍ ଅପରେସନ୍ କରୁଛୁ, ତୁମେ ଟେନସନ୍ ନିଅନା, ତୁମର ଭଲ ହେଇଯିବ। ବଟ୍ ପ୍ରୋବ୍ଲେମ୍ ଦୂରେଇଲାନି କିଛି, ସେଇ ପ୍ରୋବ୍ଲେମ୍ଟା ରହିଲା। କ'ଣ ନା ପରିସ୍ରା ବିନ୍ଧା ଜଳା, ପୋଡ଼ା ଜଳା, ଯାହା ବି ହେଲେ। ଆଉ ମା ବହୁତ କଷ୍ଟ ପାଆନ୍ତି। ଆମେ ସିନା ରାତିରେ ଆସିକି ଶୋଇପଡ଼ୁ, ବଟ୍ ରାତିରେ ମା ଟୋଟାଲି ଶୁଅନ୍ତିନି, ତାଙ୍କୁ ବହୁତ ପେନ୍ ହୁଏ। ତ ବାରମ୍ବାର ମା ଗଲେ, ତାପରେ ତାଙ୍କୁ କହିଲେ କି ତୁମର ଥଣ୍ଡା ଜ୍ୱର ହେଲେ ବି କ'ଣ ଆମେ ଦେଖିବୁ କି, ଆଉ ତୁମେ ଆମ ପାଖକୁ ଆଉ ଆସିବନି, ହେଲା। ଆଉ ଏମିତି କହିଲେ। ତାପରେ ମୁଁ କ'ଣ କହିଲି? ମୁଁ କହିଲି ମା ତ କଷ୍ଟ ହେଉଛି, ଯାହା ବି ହେଲେ ଗୋଟେ ପୁଅ, ସେ ଗୋଟେ ମା ତ କଷ୍ଟ ହେଉଛି, କେମିତି ସହିବି? ବାବା ବି ମୋର ନାହାନ୍ତି ନା, 2012ରେ ଏକ୍ସପାୟାର୍ଡ଼ କରିଗଲେ, ମୁଁ ଘରେ ହେଲି ବଡ଼। ତ ନେଇକି ଗଲି ପ୍ରାଚୀ କ୍ଲିନିକ୍, ଆମର ଏଠି ଅଛି ଇନ୍ଦ୍ରଧନୁ ମାର୍କେଟରେ। ସେଠି ବି ସେ ମ୍ୟାଡ଼ାମ୍ ଦେଖିଲେ, ସେଠି ବି ବହୁତ ମେଡ଼ିସିନ ଖର୍ଚ୍ଚ ହେଲା, ବହୁତ ପଇସା ଖର୍ଚ୍ଚ ହେଲା, ସେଠି ବି କିଛି ରିକଭର ନାହିଁ। ତ ଏବେ ଯେତେବେଳେ ଅଧିକ ପ୍ରୋବ୍ଲେମ୍ ହେଲା, ଆଉ କର କ୍ଲିନିକ୍ ନେଇକି ଆସିଲି। କର କ୍ଲିନିକ୍ରେ ଯେତେବେଳେ ସେ ପରିସ୍ରା ପାଇପ୍ ଲଗେଇଲେ, ସେତେବେଳେ ଦୁଇଟା ବ୍ୟାଣ୍ଡେଜ୍ କପଡ଼ା ବାହାରିଲା ୟୁରିନ୍ ଲାଇନ୍। କମ୍ପ୍ଲେନ୍ କେଉଁଠି କରିନି।
କରିବେ?
କାରଣ ମୁଁ ମୁଁ କହୁନି କି ମୁଁ କେତେ ପଇସା ଖର୍ଚ୍ଚ କରୁଛି, କ'ଣ କରୁଛି। ମୁଁ ଗରିବ ପିଲାଟେ, ମୁଁ ଏତେ ବି ଇଏ ନୁହେଁ, ମୁଁ ଖଟିକି ପଇସା ଇନକମ୍ କରୁଛି। ତ ମେନ୍ କଥା ହେଲା କି ମୋ ମାଆ ସହିତ ଯେଉଁଟା ଘଟିଲା କି ଆଉ କେଉଁ ମାଆ ସହିତ ନ ଘଟୁ। ତାପରେ ଡକ୍ଟରମାନେ ହେଲେ ଭଗବାନଙ୍କର ସେକେଣ୍ଡ ରୂପ ନା। ତ ଜଣେ ପେସେଣ୍ଟ ଯାଉଛି ମାନେ ବାରମ୍ବାର, ଆପଣ ଯେହେତୁ ଅପରେସନ୍ କରିଛନ୍ତି, ତ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରିବା ଜରୁରୀ ଥିଲା କି ଆଉ ଥରେ ଦେଖିଦେବାର ଅଛି କି ଯେତେବେଳେ ଅପରେସନ୍ଟା ଆମେ କରିଥିଲୁ କାଳେ ସେଠି କିଛି ପ୍ରୋବ୍ଲେମ୍ ଅଛି, କ'ଣ ହେଇଛି। ଏଟାକୁ ନ ଦେଖିକି ନ ଧରିକି ତୁମେ ବାରମ୍ବାର ଯେତେବେଳେ ଆମେ ଯାଉଛୁ, ଆଉ ଜଣେ ଡକ୍ଟର ଯେତେବେଳେ ଡାଇରେକ୍ଟଲି ମନା କରିଦେଉଛି କି ତୁମେ ଆଉ ମୋ ପାଖକୁ ଆସିବନି, ଆମେ ଆଉ କ'ଣ କରିବୁ?
କିଏ ସେ ଡକ୍ଟର କିଏ?
ସେ ପ୍ରତିମା ମିଶ୍ର ଡକ୍ଟର ଥିଲେ। ସେଇ କଥା କି କହୁଛି କି ମାନେ ଏମିତି ଆଉ କାହା ସହିତ ନ ଘଟୁ, ଆଉ ଡକ୍ଟରମାନେ ସେତିକି ବି ମାନେ ଟିକେ ହ୍ୟୁମାନ୍ ବିଙ୍ଗ ରଖିକି କାମ ମାନେ ଇଏ କରନ୍ତୁ କି କାହାକୁ ହଇରାଣ ନ କରନ୍ତୁ, ଆଉ ଟିକେ ଡେଡିକେଟଲି ସବୁ ଜିନିଷ ଟିକେ ମାନେ ଅପରେସନ୍ କଲାବେଳେ ଟିକେ କେୟାରଫୁଲି ଅପରେସନ୍ କରିବା ଦରକାର କି ଭଗବାନ ତ ମାନେ ଡକ୍ଟର ତ ଭଗବାନଙ୍କର ସେକେଣ୍ଡ ରୂପ ନା। ତ ମଣିଷ ଯଦି ଆଉ ଥରେ ଜନ୍ମ ପାଉଛି, ଡକ୍ଟରମାନଙ୍କ ପାଇଁ ହିଁ ତ ପାଉଛି ନା। ତ ସେତିକି ଡକ୍ଟରମାନଙ୍କର ଡେଡିକେସନ୍ ରହିବା ଦରକାର ଗୋଟେ ପେସେଣ୍ଟ ପ୍ରତି।
କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମୀନକେତନ ଜେନା, ଏସିଆ ନ୍ୟୁଜ୍।